ସେତେବେଳେ ହିଁ ସକ୍ସେସର ଗୋଟେ ବାଟ ଦେଖାଯିବ। ତ ସେଇ ଜିନିଷଟା ଯେତେବେଳେ ଶିଖିଲି, ମତେ ବହୁତ ମୋଟିଭେଟେଡ ଲାଗିଲା ଆଉ ସେଇ ଦିନଠୁ ମୁଁ ସାର୍ଙ୍କ ପାଇଁ ଏତେ ବଡ ଆଚିଭମେଣ୍ଟ।
ମୁଁ କିଛି ନୁହେଁ, ମୁଁ
ଦିନେ ଦିନେ ରାତିରେ ଏମିତି ବି ବସିଥାଏ, ସକାଳ ହେଇଗଲା ପରେ ଘର ଲୋକ ଡାକନ୍ତି ଯେ ଯା ଶୋଇ।
ତାଙ୍କ ଦୁଃଖ କେହି ବୁଝୁନାହାନ୍ତି ସେମାନେ। ଘର ପ୍ରେସର, ଚାକିରି କାହିଁ କରୁନୁ, ଭଉଣୀ ବାହାଘର ହବ, ଘରେ ଏତେ ଦିନ ହେଲା ବୁଲୁଛୁ, ତା ପୁଅ ଚାକିରି
ଆସିଲି ଯେ ସାର୍ଙ୍କ ସାଥିରେ କଥା ହେବାକୁ ଯାଉଛି, ତ ଘରେ ବହୁତ ଖୁସି। ସେ ବି ଦେଖିଛନ୍ତି ନା, ମୁଁ ଷ୍ଟାର୍ଟ ଯେତେବେଳେ କଲି ଆପଣଙ୍କ ଭିଡିଓ ହିଁ ଦେଖୁଥିଲି।
ଅବିନାଶ ନୁହେଁ, ଓଡିଶାର ବହୁତ ଅବିନାଶ ଏମିତି ଆଗକୁ ଆସନ୍ତୁ।
ଆପଣଙ୍କ ସାଥିରେ ସାର୍ ଓଡିଶାର ସବୁ ଆଶାୟୀ ମାନଙ୍କର ଆଶୀର୍ବାଦ ରହିଛି ସାର୍, ତାଙ୍କର ଭଲ ପାଇବା ରହିଛି।
God bless you Abinash. କେମିତି ଅଛ?
ସାର୍, କିଛି ଭଏସ ଆସୁନି sir.
Sorry Abinash, God bless you. ମୁଁ ମ୍ୟୁଟ୍ କରିଦେଇଥିଲି। କେମିତି ଅଛ?
ନମସ୍କାର, ବହୁତ ବଢିଆ ସାର୍।
ତମ ମେଲ୍ ମୁଁ ଦେଖିଲି ଆଉ ବଢିଆ ଡ୍ରାଫ୍ଟିଂ କରୁଛ ମେଲରେ। ମୁଁ ସେଇଠୁ ତମେ ଯେତେବେଳେ ଲେଖିଲ ଆଉ ନମ୍ବର ଦେଇଥିଲ, ମୁଁ କହିଲି ଅବିନାଶ, ଇଏ ଖୁସିର ମୁହୂର୍ତ୍ତଟାକୁ ବେଶୀ ସମୟ ଅଟକେଇ ହବନି। ତମେ କହିଲ ସାର୍ କଲ୍ କରିକି କଥା ହେବି। ମୁଁ କହିଲି ତାହେଲେ ଠିକ ଅଛି, ଭିଡିଓ କଲ୍ କରିଦିଅ।
Thank you sir, ବହୁତ କଲ୍ କରେ ବହୁତ ଖୁସି ଲାଗୁଛି।
ଏବେ କେମିତି ଲାଗୁଛି ଅବିନାଶ, ସତ କହିବ ପିଲାଙ୍କୁ।
ସାର୍, ଏବେ ତ ବହୁତ ଖୁସି ଲାଗୁଛି ଆଉ ଘର ଲୋକଙ୍କ ଖୁସି ବି ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ନିଜକୁ।
ତମର ଏଇ ଯୋଉ ଜର୍ଣ୍ଣି, ଆକ୍ଚୁଆଲି ତମର ମେଟ୍ରିକ କେବେ, କଣ ପାଠର କ୍ୱାଲିଫିକେସନ?
ମାଟ୍ରିକ ପାସ୍ ଆଉଟ୍ 2011 ମସିହା। ଆଉ ତାପରେ ଡିପ୍ଲୋମା 3 ବର୍ଷ ପାଇଁ କରିଥିଲି ସିଭିଲ ଇଞ୍ଜିନିୟରିଂରେ। ତାପରେ ତ ସାର୍ ଏମିତି ପ୍ରାଇଭେଟ ଜବ୍ ବି କରୁଥିଲି।
ପ୍ରାଇଭେଟ ଜବ୍ କରୁଥିଲ?
ଆଜ୍ଞା ସାର୍।
ପ୍ରାଇଭେଟ ଜବ୍ ରୁ ଆଜି ଗଭର୍ଣ୍ଣମେଣ୍ଟ ଜବ ରେ ସକ୍ସେସ, ଇଏ କେମିତି କଣ?
ସାର୍, ପ୍ରାଇଭେଟ ଜବ୍ ତ ସାର୍ କରୁଥିଲି, ମାନେ ଏମିତି ବହୁତ ଦିନ ଗଲା ପରେ ଭାବିଲି ଆଉ କେତେ ଦିନ ଏମିତି କଣ କରିବି, ମାନେ ସେ ତ ଆପଣ ଜାଣିଛନ୍ତି କେମିତି କଣ ସିଷ୍ଟମ। ତ ମୁଁ ଦିନେ ଭାବିଲି, ୟୁଟ୍ୟୁବରେ ଆପଣ ଦେଖୁଥିଲି ଭିଡିଓ, ମୁଁ କହିଲି କମ୍ପିଟେଟିଭ ପାଇଁ ପ୍ରିପେୟାର ହେବି ଭାବୁଛି। ୟୁଟ୍ୟୁବରେ ସ୍କ୍ରୋଲ କଲା ଭିତରେ ଥରେ ଆପଣଙ୍କ ଭିଡିଓ ଦେଖିଲି। ତ ଆପଣ ପଢେଇବା ଷ୍ଟାଇଲଟା ଦେଖି ମାନେ ଲାଗିଲା ଯେ ମୁଁ କିଛି ଶିଖିପାରିବି ସାର୍ଙ୍କଠୁ। ତ ମୋ ଜର୍ଣ୍ଣିଟା ସେଇଠୁ ହିଁ ଷ୍ଟାର୍ଟ କରିଥିଲି ଆପଣଙ୍କ ଭିଡିଓ ଦେଖିକି। ତ math class, reasoning class, computer class, ସେଇଠୁ ହିଁ ମୁଁ ଷ୍ଟାର୍ଟ କଲି ଧୀରେ ଧୀରେ।
ଏ OSSS ର ପ୍ରିଲିମ୍ ଏକ୍ସାମ ପାଇଁ ନାଇଁ?
ଆଜ୍ଞା ସାର୍। ଆମର ପ୍ରିଲିମ୍ ଏକ୍ସାମ ହେଇଥିଲା ଫାର୍ଷ୍ଟ, ତାପରେ ନାଇଁ।
ତାହେଲେ ପ୍ରାଇଭେଟ ଜବ୍ ରୁ ପ୍ରିପାରେସନ ଏମିତି ସଡନ କଣ ପାଇଁ ଆସିଲ ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି? ସେଠି ତ ପଇସା ପାଉଥିଲ, ଅସୁବିଧା କଣ ହେଲା?
ପ୍ରାଇଭେଟ ଜବରେ ସାର୍ ପଇସା ତ ଥିଲା ସାର୍, ଗୋଟେ ସାଟିସ୍ଫାକ୍ସନ ବି ଦରକାର ଥିଲା। ବାପାଙ୍କର ରିଟାୟାରମେଣ୍ଟ ଆଉ ଗୋଟେ ବର୍ଷରେ ହବାର ଥିଲା। ତ ମତେ ହିଁ ନିଜକୁ କିଛି ନା କିଛି ପ୍ରୁଭ କରିବାର ଥିଲା ସେଇ ଟାଇମରେ। ତ ମୁଁ ଚିନ୍ତା କଲି ତ କିଛି ତ ଗୋଟେ ରିସ୍କ ନବାକୁ ପଡିବ। ଆଉ ସେଥିପାଇଁ ଭାବିଲି ଯେ କମ୍ପିଟେଟିଭ ପାଇଁ ପଢିବି, ଗୋଟେ ବର୍ଷ ଭିତରେ ଯାହା ହେଲେ ବି ନିଜକୁ ପ୍ରୁଭ କରିକି ଦେଖେଇବି। ଆଉ ବାସ୍ ଆପଣଙ୍କ ଭିଡିଓ ଦେଖିଲା ପରେ ମତେ ସେତିକି ଫେଥ୍ ମିଳିଲା। ତ ଆପଣଙ୍କ ଗୋଟେ ଭିଡିଓ ଥିଲା ସାର୍, ଯୋଉ ଗୁରୁ, ଶିଷ୍ୟ ଆଉ ମଇଁଷିକି ନେଇ ଗୋଟେ ଭିଡିଓ ଥିଲା, ମୋଟିଭେସନ ଭିଡିଓ।
ଷ୍ଟୋରି।
ଆପଣ କହିଥିଲେ ଯେ ଜୀବନରେ ବିକଳ୍ପ କିଛି ରଖିବ ନାହିଁ। ପ୍ରଥମ କଥା ଯେ ଯେପର୍ଯ୍ୟନ୍ତ ବିକଳ୍ପ ଥିବ ତ ଆମେ ଚାହୁଁଥିବା ଯେ ଆମେ ସେ ଅପସନଟା ବି ହେଇପାରିବ। ତ ଯେତେବେଳେ କିଛି ନଥାଏ ଜୀବନରେ, ଚାକିରି ହଉ ଯାହା ବି ହଉ, ବିକଳ୍ପ କିଛି ନଥାଏ, ଗୋଟିଏ ଅପରଚ୍ୟୁନିଟି କି ଆମେ ହିଁ ଲକ୍ଷ୍ୟ କରିକି ତାକୁ ବଞ୍ଚିବା, ସେତେବେଳେ ହିଁ ସକ୍ସେସର ଗୋଟେ ବାଟ ଦେଖାଯିବ। ତ ସେଇ ଜିନିଷଟା ଯେତେବେଳେ ଶିଖିଲି, ମତେ ବହୁତ ମୋଟିଭେଟେଡ ଲାଗିଲା ଆଉ ସେଇ ଦିନଠୁ ମୁଁ ପଢିବା ହିଁ ଷ୍ଟାର୍ଟ କଲି। ମୁଁ କହିଲି ଆଉ ରହିବିନି, ଆଜିଠୁ ଷ୍ଟାର୍ଟ କରିଦେବି।
କେବଳ ତମକୁ ଖୁସି ଲାଗୁନି, ମତେ ବର୍ତ୍ତମାନ ଲାଗିଲାଣି ତମକୁ ଦେଖିକି ମୁଁ ମୋଟିଭେଟ ହେଇଯାଇଛି। ଏବେ ଆହୁରି ଅଧିକା କ୍ଲାସ ପିଲାଙ୍କୁ ଦେବି।
ସାର୍।
ନାଇଁ, ଶୁଣ, ଆକ୍ଚୁଆଲି ଜିନିଷ କଣ, ମୁଁ ଯେତେବେଳେ ବି ପଢାଏ ପିଲାଙ୍କୁ ସବୁବେଳେ ସେଇ ଗୋଟିଏ କଥା କହେ ଯେ ସଫଳତା କେବଳ ହିଁ ତମର ଡେଡିକେସନ ଆଉ ତମର ପରିଶ୍ରମ ସହର କନସିଷ୍ଟେନ୍ସି ଦରକାର, ଯୋଉଟା କି ନିରନ୍ତର ଭାବେ ତାକୁ ବଜାୟ ରଖିବା ଉଚିତ। ସେଇ କଥା ଟିକେ କହେ। ଆଉ ଗୋଟେ ଦ୍ୱିତୀୟ ଜିନିଷ, ଆମ ଓଡିଶାର ପିଲାମାନଙ୍କର ମୁଁ ଲକ୍ଷ୍ୟ କରେ, ତମେ ଯୋଉଟା କହିଲ, ଆମ ପିଲାମାନେ ବିଶେଷ କରିକି ମୋ ଷ୍ଟୁଡେଣ୍ଟଙ୍କ କଥା କହିବି, ଯୋଉମାନେ ମଧ୍ୟବିତ୍ତ ଗରିବ ଶ୍ରେଣୀର ପିଲାମାନେ, ସେମାନଙ୍କ ପାଇଁ ମୋଟିଭେସନ ଗୋଟେ ବଡ ଜିନିଷ। ତାଙ୍କ ଦୁଃଖ କେହି ବୁଝୁନାହାନ୍ତି। ସେମାନେ ଘର ପ୍ରେସର, ଚାକିରି କାହିଁ କରୁନୁ, ଭଉଣୀ ବାହାଘର ହବ, ଘରେ ଏତେ ଦିନ ହେଲା ବୁଲୁଛୁ, ତା ପୁଅ ଚାକିରି କରିଗଲାଣି। ଏଇଟା ରିଏଲ ଫ୍ୟାକ୍ଟ। ଆଜି ବି ଗାଁରେ ତମେ ଯାଅ, ଏଇ କଥା ଶୁଣିବାକୁ ମିଳିବ। ତେଣୁ ଯାହା ହଉ, ଇଏ ଗୋଟେ ଇନ୍ସପାୟାରେସନ। ତମ ଭିଡିଓଟିକୁ ମୁଁ ୟୁଟ୍ୟୁବରେ ଦେବି, ରାଜି ତ ପିଲାମାନଙ୍କୁ ଇନ୍ସପାୟାରେସନ ପାଇଁ?
ସାର୍, ବହୁତ ଖୁସି ଲାଗିବ। ଆପଣଙ୍କ ସାଙ୍ଗେ କଥା ହେଇକି ହିଁ ବହୁତ ଖୁସି ଲାଗିଲା। ତ ଆପଣଙ୍କ ମାଧ୍ୟମରେ
ଆଜି ତମେ ଭିଡିଓ କଲ୍ କଲ, ମତେ ମେଲ କଲ ବୋଲି, କିନ୍ତୁ କାଲି ଦୁଇ ଜଣ ପିଲା, ଜଣେ ମୋ ଭଦ୍ରକ ଡିଷ୍ଟ୍ରିକ୍ଟର ବି ସେ ପିଲା ଜଣେ କାଲି କଥା ହେଇଛନ୍ତି, ସିଏ ବି ପାଇଛନ୍ତି ସେ OSSS ର ଏଇ ସିଭିଲ ଏକ୍ଜାମ କ୍ୱାଲିଫାଇ କରିଛନ୍ତି ସିଏ ବି। ଆଉ ଜଣେ ଲେଡିଜ ଜଣେ, ସେ ତାଙ୍କର ଗୋଟେ ଛୋଟ ବେବି ଅଛି, ସିଏ ମତେ ମେଲ୍ କରିଥିଲେ, ମୁଁ ତାର ସ୍କ୍ରିନସଟ୍ ବି ସେୟାର କରିବି। ସିଏ ବି କହିଲେ, ସାର୍, ମୁଁ ବେବି ଅଛି, କିନ୍ତୁ ଆପଣଙ୍କ କ୍ଲାସ୍ ଆଉ ମୋଟିଭେସନ ଦେଖିକି ମୁଁ ପଢିଥିଲି। ମୁଁ କହିଲି, ବାବା ଦେଖ, ଏଥିରେ ମୋର କିଛି ଭୂମିକା ନାହିଁ। ମୁଁ ଯାହା କରୁଛି, ମା ସରସ୍ୱତୀ ଯାହା ମୋ ଗଳାରେ ଦେଇଛନ୍ତି ମୁଁ କହୁଛି, ସେଥିରେ କିଛି ନାହିଁ। ନିଜର ପରିଶ୍ରମ, ବାପା ମାଙ୍କର ଆଶୀର୍ବାଦ। ଏବେ ଘର ମାହୋଲ ଭଲ?
ଘରେ ସାର୍ ସମସ୍ତେ ଖୁସି ଅଛନ୍ତି। ଆଉ ଘରେ ବି ଏବେ ମୁଁ ଜଣେଇକି ଆସିଲି ଯେ ସାର୍ଙ୍କ ସାଥିରେ କଥା ହେବାକୁ ଯାଉଛି, ତ ଘରେ ବହୁତ ଖୁସି। ସେ ବି ଦେଖିଛନ୍ତି ନା, ମୁଁ ଷ୍ଟାର୍ଟ ଯେତେବେଳେ କଲି ଆପଣଙ୍କ ଭିଡିଓ ହିଁ ଦେଖୁଥିଲି, ତ ସେମାନେ ବି ଖୁସି ହୁଅନ୍ତି ଦେଖିକି ଯେ ଏତେ ଭଲସେ ବୁଝଉଛନ୍ତି ସାର୍। ତ ସେମାନେ ଜାଣିଥିଲେ ଆଗରୁ, ତ ଆଜି କଥା ହେଲି ବି ଆପଣ ସେ ଜାଣିଲେ, ବହୁତ ଖୁସି ହେଲେ।
ବହୁତ ବହୁତ ବଢିଆ କଥା। ଘରେ ମଉସା ମାଉସୀଙ୍କୁ ବି ମୋର ନମସ୍କାର ଜଣେଇଦେବେ ଆଉ ତାଙ୍କଠୁ କହିବେ ଆହୁରି ଅଧିକା ଆଶୀର୍ବାଦ ମତେ କରନ୍ତୁ। ମୁଁ ଏମିତି ଗୋଟିଏ ଅବିନାଶ ନୁହେଁ, ଓଡିଶାର ବହୁତ ଅବିନାଶ ଏମିତି ଆଗକୁ ଆସନ୍ତୁ।
ଆପଣଙ୍କ ସାଥିରେ ସାର୍ ଓଡିଶାର ସବୁ ଆଶାୟୀ ମାନଙ୍କର ଆଶୀର୍ବାଦ ରହିଛି ସାର୍, ତାଙ୍କର ଭଲ ପାଇବା ରହିଛି ଆପଣଙ୍କ ପ୍ରତି।
ମୁଁ ତ ଚେଷ୍ଟା କରୁଛି ମୋର ଚାକିରି କ୍ଷେତ୍ରରୁ ଯେତେବେଳେ ସମୟ ପାଉଛି, ତ ମୁଁ ତ କହୁଥିଲି, ଯେତେବେଳେ ସମୟ ପାଏ ମୁଁ କ୍ଲାସ କରିବା ପାଇଁ ଚେଷ୍ଟା କରେ। ଆଉ ଏବେ ବି ଚେଷ୍ଟା କରୁଛି ଆଉ ଟିକେ ରେଗୁଲାର କ୍ଲାସ କରିବା ପାଇଁ।
ସାର୍।
ବହୁତ ବଢିଆ।
ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି ସାର୍, ମୁଁ ଯେତେବେଳେ ଷ୍ଟାର୍ଟ କଲି ପଢିବା, ମୁଁ ତ କୋଉଠି ବି ମାନେ ଏତେ ଫାଇନାନ୍ସିଆଲି ବି ଷ୍ଟେବୁଲ ନଥିଲି, କୋଉଠି କୋଚିଂ ନେଇବି କି କୋଉଠି ଆଡମିସନ ନେଇକି ପଢାପଢି କରିବି, ତ ସେଇ ଟାଇମରେ ଆଜ୍ଞା?
ହଁ। କରୁଥିଲ? କେବଳ ସେଲ୍ଫ ଷ୍ଟଡି ନିଜେ?
ହଁ ସାର୍, କେବଳ ହିଁ ସେଲ୍ଫ ଷ୍ଟଡି, ଆପଣଙ୍କ ଭିଡିଓ ଦେଖେ ଆଉ ନୋଟ
କରେ। ଅବିନାଶ। ମୁଁ ସମସ୍ତ ପିଲାଙ୍କୁ ଏଇଠି କହିବି, ଦେଖ ପିଲାମାନେ, ଆପଣମାନେ ଖାଲି ଶୁଣୁଛନ୍ତି, କିନ୍ତୁ ଜଣେ ସଫଳତାର କାହାଣୀ ଶୁଣନ୍ତୁ। ତାଙ୍କ କାରଣ ଆଗରେ ସିଏ ମତେ ଚିହ୍ନି ନଥିଲେ। ପଚାର ଅବିନାଶ, ମତେ ଆଗରୁ କୋଉଠି ଦେଖିଛ? ମୋ ନମ୍ବର ଆଗରୁ କୋଉଠି ଜାଣି ଏଇ ମେଲ କଲେ, ସେ ମେଲରୁ ମୁଁ ଆପଣଙ୍କୁ ମେଲ ବି ଦେଖେଇବି ପିଲାମାନେ, ସେ ମେଲରୁ ଚିହ୍ନା ପରିଚୟ।
କେବେ ବି
ଆଜି ଏଇ ଗୁଗୁଲ ମିଟ୍ରେ କଲ୍, ମେଲରୁ ହିଁ ସିଏ ମତେ ଏଇ କଥା କହିଛନ୍ତି। ତେଣୁ ମୁଁ ବି ମିଛ କହୁନି, ସିଏ ବି ମିଛ କହୁନାହାନ୍ତି। ସବୁବେଳେ ମନେ ରଖନ୍ତୁ, ନିଜର ପରିଶ୍ରମ ବାଟଟାକୁ ଆପଣ ଏମିତି କରନ୍ତୁ, ସଫଳତା ଆପଣଙ୍କ ପାଦ ପାଖକୁ ଆସିବ। ଆଉ ଜମାରୁ ସେ କଥା ପୁରା ମୁଣ୍ଡରେ ପୁରାନ୍ତୁନି। ଦେଖନ୍ତୁ ସେ ଭାଇ କଣ କହୁଛନ୍ତି, ସେ ନିଜେ ପଢୁଥିଲେ, ନିଜେ ପଢୁଥିଲେ ମାନେ ସେ ନିଜେ ପରିଶ୍ରମ କରିଛନ୍ତି। ତମେ ପାଖାପାଖି ଅବିନାଶ କେତେ ଘଣ୍ଟା କଣ କେମିତି ପ୍ରିପାରେସନ କର?
ସାର୍, ଏମିତି ତ 10-12 ଘଣ୍ଟା ଫାଷ୍ଟ ଷ୍ଟାର୍ଟିଂ ହଉଥିଲି। ଏକ୍ଜାମ ଟାଇମରେ ତ ସେଟା ବହୁତ ବଢିଗଲା। ଦିନେ ଦିନେ ରାତିରେ ଏମିତି ବି ବସିଥାଏ, ସକାଳ ହେଇଗଲା ପରେ ଘର ଲୋକ ଡାକନ୍ତି ଯେ ଯା ଶୋଇବୁ ବୋଲି। ତ ସେଇଟା
ଗୋଟେ କଥା ଅବିନାଶ ପଚାରିବି, ମତେ ସତ କହିବ, ଏଜ ଏ ଓଡିଆର ପିଲା, ତମେ ଓଡିଶାର ଷ୍ଟୁଡେଣ୍ଟ, କେତେବେଳେ ଲାଗିଛି ପଢିଲା ଭିତରେ ପରୀକ୍ଷା ଆସୁଥିବ ଯେ ମୁଁ ଆଉ ପାରିବିନି, ଆଉ ପାଠ ପାରିବିନି, ଯେ ଯାହା ହଉଛି ହଉ, ଏମିତି କେବେ ଭାବିଛି?
ବହୁତ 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 ସମୟରେ ସାର୍ ଲାଗିଛି। ଆମର ତ ଏକ୍ଜାମ ଏମିତି ବହୁତ କଣ୍ଟ୍ରୋଭର୍ସିରେ ହେଇଥିଲା ବହୁତ ସାରା। ତ ସେଥି ଭିତରେ ବହୁତ ସମୟରେ ଲାଗିଛି।
ଏଇ କଥା ଯେତେବେଳେ ମାଇଣ୍ଡ କି ଆସେ, ତମେ ସେତେବେଳେ କଣ କର ଯେ ମୁଁ ଆଉ ପାରିବିନି?
ସେତେବେଳେ ତ ବହୁତ ଡିପ୍ରେସ ହେଇଯାଇଥାଏ। ତ ଆପଣଙ୍କର ଭିଡିଓ ଗୋଟେ ମୋଟିଭେସନାଲ ଭିଡିଓର ଗୋଟେ ପ୍ଲେ ଲିଷ୍ଟ ଆପଣଙ୍କର ଅଛି, ତ ସେ ଭିଡିଓଟା ଦେଖେ ଆଉ ପୁଣି ଥରେ ଜର୍ଣ୍ଣି ଷ୍ଟାର୍ଟ କରିଦିଏ ସେଠି।
ଆକ୍ଚୁଆଲି କିଛି ମୋଟିଭେସନ ନୁହେଁ ଅବିନାଶ। ମୁଁ ମୋର ଯେତେବେଳେ ଗ୍ରାଜୁଏସନ, +2, ମେଟ୍ରିକ ମୁଁ ଟ୍ୟୁସନ କରିକି ପାଠ ପଢୁଥିଲି, ମୋର ବି ମନେ ଅଛି। ସେଟା ଆକ୍ଚୁଆଲି ସେଇ ଯୋଉ ମୋଟିଭେସନ ନୁହେଁ, ସେଗୁଡାକ ସବୁ ରିଏଲ ଜିନିଷ ମୁଁ ଯାହା ବି କହେ। ଆଉ ମୁଁ ପିଲାମାନଙ୍କୁ କହେ, ବହୁତ ପିଲା କୁହନ୍ତି, ସାର୍ ଏ ଗପ ସେ ଗପ ଆପଣ କହୁଛନ୍ତି, ତା କଣ ଜୀବନରେ କାମରେ ଆସିବ? ମୁଁ କହେ, ବାବା ଦେଖ, ଯୋଉଠି ଭଲ କଥା ଗୋଟେ ଶୁଣୁଛ ନା, ଯିଏ ବଡ ବଡ ଲୋକ କୁହନ୍ତୁ, ସନ୍ଦୀପ ମହେଶ୍ୱରୀ ବି ଯୋଉ ଭଲ କଥା କହୁଛନ୍ତି, ତାକୁ ଅନ୍ୟ ଜଣକୁ କହ, ସେ ଶୁଣିକି ତ ମୋଟିଭେଟ ହବ। ଏଠି କୌଣସି କଥାର କପି ଇଏ ସବୁ କିଛି ନଥାଏ। ଜ୍ଞାନଟା ସବୁବେଳେ, ମୁଁ ସବୁବେଳେ ଦିଟା କଥା କୁହେ, ମଣିଷର ରକ୍ତ ଆଉ ଜ୍ଞାନ, ଯୋଉଟା କି ଅବିନାଶ ସେଇଟା ତମ ପାଖରେ ଅଛି, ତମେ ଚାହିଁଲେ ଦେଇପାରିବ। ସେଠି ପରିବାରର ତମ ଦରମା ଉପରେ ପରିବାରର ଅଧିକାର ଅଛି, କିନ୍ତୁ ତମ ରକ୍ତ ଆଉ ତମ ଜ୍ଞାନ ଉପରେ କାହାର ଅଧିକାର ନାହିଁ। ମୁଁ ଏ କଥା ସବୁବେଳେ ପିଲାଙ୍କୁ କହେ। ଆଉ ଇଏ ସଫଳତା ପାଇଁ ତମେ ବେଶୀ କାହାକୁ, ଘର ଭିତରେ କିଏ ତମକୁ ବେଶୀ ସପୋର୍ଟ କରିଛନ୍ତି, କଣ ଘଟଣା?
ସଫଳତା ପାଇଁ ତ ସାର୍ ବାପା ମା ତ ବହୁତ ଚେଷ୍ଟା କରିଛନ୍ତି ସେଥିପାଇଁ।
ନିଶ୍ଚିତ। ବାପା ମାଙ୍କ ଆଶୀର୍ବାଦ ବିନା କେହି କୌଣସି ଜାଗାରେ ପହଞ୍ଚି ପାରିବେନି।
ଆଉ ଚିନ୍ମୟ ସାରଙ୍କ ପାଇଁ ଏତେ ବଡ ଆଚିଭମେଣ୍ଟ।
ନାଇଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୋର କର୍ତ୍ତବ୍ୟ ମୁଁ କରିଛି।
କଥା ସାର୍।
ଶୁଣ, ସବୁ ପିଲାଙ୍କୁ ମୁଁ କ୍ଲାସ କରେଇଛି, ତେଣୁ ଯିଏ ଯୋଉ ହିସାବରେ ସେ କ୍ଲାସ କରିଛନ୍ତି, ସେ ସେଇଭଳିଆ ସଫଳତା ପାଇଛନ୍ତି, ହେଲା। ତେଣୁ ଯିଏ ମାନିବ, ମୁଁ ତ ସବୁ ପିଲାଙ୍କୁ ପଢଉଛି, ସବୁ ପିଲା ମାନିବା ଦରକାର ନା। ଯିଏ ମାନିବ ସଫଳ। ଗୁଟକା ଉପରେ ଲେଖାଯାଉଛି ତମାକୁ ସେବନ କ୍ୟାନ୍ସର କାରଣ, ସମସ୍ତଙ୍କ ପାଇଁ ଲେଖାଯାଉଛି, କିନ୍ତୁ କେତେ ଜଣ ମାନୁଛନ୍ତି? ଯିଏ ମାନୁଛି ସିଏ ତାର ଭ୍ୟାଲୁ ଜାଣିଛି। ଠିକ ଅଛି, ବାପା ମାଙ୍କୁ ଲଗେଇକି ଚାଲ। କିନ୍ତୁ ଗୋଟିଏ କଥା କହିବି, ମନେ ରଖିଥାଅ ଅବିନାଶ, ଆଜି ତମେ ସଫଳତା ପାହାଚରେ ପହଞ୍ଚିଛ, ଆହୁରି ବି ଜୀବନରେ ଆଗକୁ ଯାଅ।
ଯେତେବେଳେ ବି କୌଣସି ଏଇ ଜୀବନ କ୍ଷେତ୍ରରେ ଗରିବ ଶ୍ରେଣୀ ହେଲେ ବା ଦିବ୍ୟାଙ୍ଗ ଭାଇ ଭଉଣୀ ହେଲେ, ତମ ଯଦି ନଜରରେ ଆସନ୍ତି, ନିଶ୍ଚିତ ତାଙ୍କୁ ସାହାଯ୍ୟର ହାତ ବଢେଇବ।
ନିଶ୍ଚୟ ସାର୍।
ହେଲା?
ନିଶ୍ଚୟ।
ଏଇଟା ମନରେ ରଖିଥିବ। ବହୁତ ପିଲା ଯୋଉମାନେ କେବେ କୋଉଠି ରକ୍ତ ଦବାର ପଡିଲା, ଖବର ପହଞ୍ଚିଲା କି ଦିବ୍ୟାଙ୍ଗ ପିଲାମାନେ, ତମେ ଜାଣିଥିବ, କିଛି ଭିଜୁଆଲ ପିଲାମାନଙ୍କୁ ଲେଖିବା ପାଇଁ ଅସୁବିଧା ହୁଏ, ସେ ସ୍କ୍ରାଇବ ନେଇକି ଯାଆନ୍ତି। ଯଦି କିଏ ଗୋଟେ ଫୋନ କଲା, ଭାଇ ଗୋଟେ କାହାକୁ ଜୋଟେଇ ଦିଅ, ପିଲାଟେ ମୋ ପାଇଁ ପରୀକ୍ଷା ଲେଖିବ ଯାଇକି, ଟିକେ ହେଲ୍ପ କରିବ। ହେଲା, ସବୁବେଳେ ଏତିକି କର।
ନିଶ୍ଚୟ।
ଭଗବାନ ତମକୁ ମଙ୍ଗଳ କରନ୍ତୁ, ଜୀବନରେ ଆହୁରି ଆଗକୁ ଯାଅ। ଆଉ ଆଗକୁ ଗଲେ ଇନଭିଟେସନ କାର୍ଡ ଆସିବ, ସେଟା ତ ମୁଁ ଜାଣିଗଲିଣି, ଚାକିରି ହେଲା। ଆଉ ଆମେ ରହିଲେ ହେଲା। ଆଉ ଏଇ ଭିଡିଓରେ ବି ମୁଁ ପିଲାଙ୍କୁ କହିବି, ଯୋଉମାନେ ଅଲରେଡି ଅଲଗା ଜବରେ ଆପଣମାନେ ମୋ ପାଖରୁ ଯଦି କିଛି ଉପକୃତ ପାଇଛନ୍ତି, ସାମାନ୍ୟ ସାହାଯ୍ୟରେ ମୁଁ ଯଦି ହାତ ଅଛି, ଆପଣମାନେ ଏମିତି ଅବିନାଶ ଭଳିଆ ଆଗକୁ ଆସନ୍ତୁ, ଭିଡିଓ ମାଧ୍ୟମରେ ହଉ ବା ନିଜର ମେସେଜ ଦିଅନ୍ତୁ। କାହିଁକି ନା ମୁଁ ଏଇଟା ଓଡ଼ିଶାର ସମସ୍ତ ପିଲାଙ୍କ ପାଖରେ ପହଞ୍ଚେଇ ପାରିବି, ଯିଏକି ତାଙ୍କୁ ମୋଟିଭେଟ କରିବ ଏବଂ ସେମାନେ ଆହୁରି ଆଗକୁ ବଢି ଚାଲିବେ। ବହୁତ ବହୁତ ଧନ୍ୟବାଦ ଅବିନାଶ, thank you, God bless you. ଆହୁରି ଆଗକୁ ଚାଲ, ଆହୁରି ଜୀବନରେ ସଫଳତା ପାଇବା ପାଇଁ ମୁଁ ରଖିବି। ଆଉ ଶ୍ରେୟ କେବେ ମତେ ଦିଅନି, ଶ୍ରେୟ ସବୁବେଳେ ନିଜର ପରିଶ୍ରମ, ବାପା ମା, ବଡ ସାନ ଭାଇ ଭଉଣୀଙ୍କର ଭଲ ପାଇବା ଆଉ ଆଶୀର୍ବାଦ।
Sir, thank you sir.
ରହିଲି, ପୁଣି କେତେବେଳେ ଭେଟ ହବା ଆଉ, ହେଲା?
ନିଶ୍ଚୟ ସାର୍, ନିଶ୍ଚୟ।
God bless you, God bless.